5 ଜୁଲାଇରେ ଭାସିଯିବ ଏହି ଦେଶ। ଭବିଷ୍ୟବାଣୀ ଶୁଣି ଖେଳିଲା ଆତଙ୍କ। ଧଡ଼ାଧଡ଼ କ୍ୟାନସଲ ହେଲା ଫ୍ଲାଇଟ୍ ଟିକେଟ୍। ଅତୀତରେ ଏମିତି ଅନେକ ଭବିଷ୍ୟବାଣୀ ସତ ହୋଇଛି। ବାବା ଭେଙ୍ଗାଙ୍କ ସମେତ କିଛି ଭବିଷ୍ୟବକ୍ତା ନିକଟରେ ସମୟ ପୂର୍ବରୁ ଭବିଷ୍ୟ ଦେଖିବାର ଶକ୍ତି ଥିଲା। ଏବେ ଜାପାନୀ ମନସ୍ତତ୍ତ୍ୱବିତ୍ ରିଓ ତାତ୍ସୁକିଙ୍କ ଏକ ଭବିଷ୍ୟବାଣୀ ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ସେ 2025 ମସିହାରେ ଜାପାନରେ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ପୂରା ଭୟଭୀତ ଲୋକେ। ଏହା ପୂର୍ବରୁ ମଧ୍ୟ ରିଓ ତାତ୍ସୁକିଙ୍କ ଭବିଷ୍ୟବାଣୀ ସତ ହୋଇସାରିଛି। ରିଓଙ୍କୁ ବାବା ଭେଙ୍ଗା ବୋଲି ଅନେକ କହୁଛନ୍ତି। ତେବେ ରିଓ ତାତ୍ସୁକି 2025କୁ ନେଇ ଯେଉଁ ସାଂଘାତିକ ଭବିଷ୍ୟବାଣୀ କରିଛନ୍ତି, ତାହା ସମସ୍ତଙ୍କୁ ଭୟଭୀତ କରିଛି। ଭବିଷ୍ୟବାଣୀ ଅନୁସାରେ 2025ରେ ଜାପାନରେ ଭୀଷଣ ସୁନାମି ଆସିବ। ଏହି ଭବିଷ୍ୟବାଣୀ ସାମ୍ନାକୁ ଆସିବା ପରେ ସୃଷ୍ଟି ହୋଇଛି ଲୋକଙ୍କ ମଧ୍ୟରେ କୋକୁଆ ଭୟ। ଏମିତିକି ଲୋକମାନେ ଟିକଟ କ୍ୟାନସଲ କରିବାରେ ଲାଗି ପଡ଼ିଛନ୍ତି। ଜୁନ୍ ଏବଂ ଜୁଲାଇ ମାସରେ ହଂକଂରୁ ଜାପାନ ଯିବାକୁ ଥିବା 80% ଫ୍ଲାଇଟ୍ ଟିକଟ ବୁକିଂ ବାତିଲ ହୋଇଛି। ଚେତାବନୀ ଦିଆଯାଇଛି ଯେ ଜାପାନକୁ ଏକ ବଡ଼ ଧରଣର ବିପଦ ମାଡ଼ି ଆସୁଛି। ଏହି ଭବିଷ୍ୟବାଣୀ ପରେ ଯାତ୍ରୀମାନଙ୍କ ବ୍ୟତୀତ ଏୟାରଲାଇନ୍ସ କମ୍ପାନୀ ମଧ୍ୟ ଚିନ୍ତାରେ। ହଂକଂ ଏୟାରଲାଇନ୍ସ ଦକ୍ଷିଣ ଜାପାନର ସହିତ କାଗୋଶିମା ଏବଂ କୁମାମୋଟୋ ଯିବାକୁ ଥିବା ଫ୍ଲାଇଟ୍ସକୁ ଜୁଲାଇ ଏବଂ ଅଗଷ୍ଟ ଯାଏ କ୍ୟାନସଲ କରିଦିଆଯାଇଛି। ଏୟାରଲାଇନ୍ସ ଅଧିକାରୀ ମଧ୍ୟ ଏହାରି ପଛରେ ଥିବା କାରଣ ତାତ୍ସୁକିର ମଙ୍ଗା ଭବିଷ୍ୟବାଣୀ କଥା କହିଛନ୍ତି। ସୁନାମି ଏବଂ ଭୂକମ୍ପର ଆଶଙ୍କା ଦୃଷ୍ଟିରୁ ଫ୍ଲାଇଟ୍ ବାତିଲ କରାଯାଇଛି ବୋଲି କହିଛନ୍ତି ଏୟାରଲାଇନ୍ସ ଅଧିକାରୀ। 5 ଜୁଲାଇକୁ ନେଇ କ'ଣ ରହିଛି ତାତ୍ସୁକି ଭବିଷ୍ୟବାଣୀ? ତାତ୍ସୁକିର ଚେତାବନୀ ଅନୁସାରେ 5 ଜୁଲାଇ 2025ରେ ଜାପାନ ଏବଂ ଫିଲିପାଇନ୍ସ ସମୁଦ୍ରର ନିମ୍ନରେ ବଡ଼ ସୁନାମି ଆସିବ। ଏହା 2011 ତୋହୋକୁ ଭୂକମ୍ପଠାରୁ ବହୁ ବଡ଼ ଧରଣ ହେବ, ଆଉ 3 ଗୁଣା ଅଧିକ ବଡ଼ ଲହରୀ ଉଠି ଆସିବ। ତାତ୍ସୁକି ପୂର୍ବରୁ କରିଥିବା ଭବିଷ୍ୟବାଣୀ ଯେହେତୁ ସତ ହୋଇସାରିଛି, ତେଣୁ ଏହି ଭବିଷ୍ୟବାଣୀ ନେଇ ଖୁବ୍ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଏହି ଭବିଷ୍ୟବାଣୀକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। ତେବେ ତାତ୍ସୁକିଙ୍କ ଦାବି ଯେ ତାଙ୍କ ସ୍ୱପ୍ନ ଯାହା ଆସେ, ସେ ସେଇ କଥା ହିଁ ଭବିଷ୍ୟବାଣୀ ଭାବେ କହିଥାନ୍ତି। 2011ରେ ତୋହୋକୁ ଭୂକମ୍ପ ଏବଂ ସୁନାମି, ଡାଇନାଙ୍କ ମୃତ୍ୟୁ, କରୋନା ଭାଇରସ ଭଳି ଅନେକ ଭବିଷ୍ୟବାଣୀ ସତ ହୋଇସାରିଛି। Bureau report, Kanak news.